ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ବିଜେଡ଼ିରେ ଅନ୍ତଃକଳହ ଜୋରରେ ବଢ଼ିବାକୁ ଲାଗିଛି। କାରଣ ସୋମ୍ୟରଞ୍ଜନ ପଟ୍ଟନାୟକ ଏବଂ ଭର୍ତ୍ତୃହରି ମହତାବ ଦୁଇ ଜଣ ଯାକ ବିଜେଡ଼ିରେ ଅସନ୍ତୁଷ୍ଟ ପ୍ରକାଶ କରୁଛନ୍ତି ଏବଂ ସବୁବେଳେ ଦଳ ବିରୋଧୀ କଥା କହୁଛନ୍ତି। ଭର୍ତ୍ତୃହରି ମହତାବ ଯିଏକି କଟକର ସାଂସଦ ଅଛନ୍ତି ଏବଂ ଖଣ୍ଡପଡ଼ା ବିଧାୟକ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ଦଳ ବିରୋଧୀ କାର୍ଯ୍ୟ କରୁଛନ୍ତି ଏବଂ ଦଳର ବିଭୀଷଣ ତାଙ୍କୁ ବି ମଧ୍ୟ କୁହାଯାଉଛି। କାରଣ 5ଟି ସଚିବଙ୍କୁ ନବୀନ ଅଧିକ ବିଶ୍ୱାସ କରୁଛନ୍ତି। 2024 ଇଲେକ୍ସନରେ ଏଇନା ଟିକଟ ପାଇଁ ମରାମରି ହେଉଛନ୍ତି, କିଏ ଟିକଟ ପାଇବ, କାହାକୁ ଟିକଟ ବଣ୍ଟା ହେବ, ଏଥିନେଇ ପ୍ରତିଯୋଗିତା ଚାଲିଛି। ଏବଂ ଏଥିପାଇଁ ନବୀନ 5ଟି ସଚିବ ବି କେ ପାଣ୍ଡିଆନଙ୍କୁ ଏ ଦାୟିତ୍ୱ ଅର୍ପଣ କରିଥିବାରୁ ଏମାନେ ବହୁତ କ୍ଷୁବ୍ଧ ହୋଇଛନ୍ତି ଏବଂ ଦଳ ବିରୋଧୀ କାର୍ଯ୍ୟ କରୁଛନ୍ତି। ମଝିରେ ମଝିରେ ଦଳ ଭିତରେ ବାଣ ମାରି ଦେଉଛନ୍ତି, ଦଳ ବିରୋଧୀ ବାଣ ମାରି ଦେଉଛନ୍ତି। ଏମାନେ ଏଭଳି କରିବା ଦ୍ୱାରା ବିଜେଡ଼ିର ଅନ୍ତଃକଳହ ବଢ଼ି ଚାଲିଛି। ତେଣୁ ବିଜେଡ଼ି ଏମାନଙ୍କୁ 2024ରେ ଟିକଟ ଦେବ ତ, ଏଥିପାଇଁ ମଧ୍ୟ ଜୋର କଷା ଚାଲିଲାଣି। ବବି ଦାସ, ଆମ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ, ବବି ଦାସ ନବୀନ ପଟ୍ଟନାୟକଙ୍କର ଅତି କ୍ଲୋଜ୍ ଥିଲେ, କିନ୍ତୁ ବର୍ତ୍ତମାନ ସେ ଦଳରେ କୋଣଠକା ହେଇଯାଇଛନ୍ତି ଏବଂ କୋଣଠସା ହେଇଯାଇଛନ୍ତି ଏବଂ 5ଟି ସଚିବ ବି କେ ପାଣ୍ଡିଆନଙ୍କୁ ସମସ୍ତ ଦାୟିତ୍ୱ ନବୀନ ଦେଇଛନ୍ତି ବୋଲି କଥା ଶୁଣା ହେଉଛି। ଏ କଥାରେ କେତେ ସତ୍ୟତା ଅଛି ଆମେ କହିପାରିବୁ ନାହିଁ। କିନ୍ତୁ ବବି ଦାସକୁ ଯେତେବେଳେ ପଚାରିଲା, ବବି ଦାସ କହିଲେ, ମୁଁ ଦଳରେ ସବୁବେଳେ ଅଛି ଏବଂ ଦଳରେ ଏକ କ୍ରୀତଦାସ ଭଳି କାର୍ଯ୍ୟ କରୁଛି। ମୋର କୌଣସି ଲୋଭ ନାହିଁ ବଡ଼ ପୋଷ୍ଟକୁ, ମୁଁ ସବୁବେଳେ ଦଳର ବିଜୟ ହିଁ ଚାହେଁ। ତେଣୁ ବବି ଦାସଙ୍କ ଭଳି ହେବା ଦରକାର ଏବଂ ଦଳକୁ ଆଗେଇ ନେବା ଦରକାର। କିନ୍ତୁ ସୌମ୍ୟରଞ୍ଜନ ଏବଂ ଭକ୍ତହରି ମହତାବ ଏହା ବୁଝୁନାହାନ୍ତି। ଆଗାମୀ 2024ରେ ଏମାନେ ଟିକଟ ମିଳିବ, ଏହି କଥାକୁ ବିଜେଡ଼ିରେ ବରିଷ୍ଠ ନେତାମାନେ ଏଇ ଟୁପୁରୁ ଟାପୁରୁ ହେଲେଣି। 2024ରେ ଏଇ ଦୁଇ ଜଣଙ୍କୁ ଟିକଟ ମିଳି ନପାରେ, ଏହା ବିଜେଡ଼ିର ବରିଷ୍ଠ ନେତାମାନେ କହୁଛନ୍ତି। ବ୍ୟୁରୋ ରିପୋର୍ଟ, ଉତ୍ତମ ନ୍ୟୁଜ୍।